ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଚିକିତ୍ସା ଅଭାବରୁ ବୀରେନ୍ଦ୍ର ସିଂଙ୍କ ଜୀବନ ଚାଲିଗଲା।
ମୋର୍ ପିଲା ଦୁଇଟା ଲାଗି ମୁଇଁ ନ୍ୟାୟ ମାଗୁଛି ସାର୍। ଅନ୍ୟାୟରେ ସେମାନକେ ମରା ହେଇଛି ସାର୍। ବାପାର ମୁହଁ ଦେଖିବାକୁ କାହାକେ ଭଲ ଲାଗୁଛି ସାର୍? କେନ୍ ପିଲା ବାପାର ଛଟପଟ ଦେଖିବେ ସାର୍? ଆମକେ କବାଟ ଦେଇଦେଲେ ଆଜ୍ଞା, ବାହାରେ ଆମେ ଥିଲୁ।
ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ। ପରିବାର ଲୋକେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନ୍ୟାୟ ପ୍ରଦାନ କରିବା ଓ ଦୋଷୀ କର୍ମଚାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବା ଓ ନିର୍ଦ୍ଦୋଷକୁ ଖଲାସ କରିବା ପାଇଁ ଗଣଧାରଣା ଦେଇଛନ୍ତି। ଭବାନୀପାଟଣା ଉପଖଣ୍ଡ କଷାକେନ୍ଦୁ ନିବାସୀ ସ୍ୱର୍ଗତ ବୀରେନ୍ଦ୍ର ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର କରୋନା ଲକ୍ଷଣ ଦେଖିବାକୁ ମିଳିବା ପରେ ସ୍ୱାବ୍ ପରୀକ୍ଷା କରାଯାଇଥିଲା ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସାଳୟରୁ ତାଙ୍କୁ ବାହାର କରିବା ସହ କୋଭିଡ ମେଡିକାଲକୁ ନେବାକୁ ପରିବାର ଲୋକଙ୍କୁ କହିଥିଲେ ଏବଂ ତାଙ୍କୁ ଚିକିତ୍ସା ବନ୍ଦ କରିବା ସହ କେହି ପାଖକୁ ମଧ୍ୟ ଆସିନଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ସହିତ ବାରମ୍ବାର କାକୁତି ମିନତି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ।
ଛାଟି ପିଟି ଗାଳି କରୁଛନ୍, ଫାର୍ମାସିଷ୍ଟ ଗାଳି କରୁଛେ, ସେ ଡ୍ରାଇଭର ଗାଳି କରୁଛି। ବାଟରେ ମୋ ବାପା ସିରିୟସ୍ ହେଲେ ମୋ ମା ଗାଡ଼ି ରଖ କହିଲେ, କାହିଁକି ରଖିଲା ନାହିଁ ଗାଡ଼ି? କାହିଁକି ଗାଡ଼ି ରଖିଲା ନାହିଁ? ମୋ ବାବାକେ ଫେରା, ମୋ ସାନ ଭାଇର ବାପାକେ ଫେରା, ମୋ ଭାଇକେ ଫେରା। ପାଠ ପଢା ଖର୍ଚ୍ଚ କିଏ ଦେବ? ମୋ ବାବାକେ ଫେରା, ମୋ ବାବାକେ ଫେର, ମୋ ବାବାକେ ଫେରା। ଆରେ ଏଠି ଆସିକିନା ଘଣ୍ଟା ହେଲା, ଏଠି ଆସିକିନା ଘଣ୍ଟା ହେଲା। ମୁଁ କହୁଛି ଆଜ୍ଞା, ହାତ ଯୋଡୁଛି, ଫାର୍ମାସିଷ୍ଟ, ନର୍ସ, ଡାକ୍ତର କିଏ ଅଛ ଟିକେ ଆସିକିନା ମୋ ବାପାର ପଲ୍ସ ଚେକ୍ କର, ବିପି ଚେକ୍ କର। ଆମ୍ବୁଲାନ୍ସରେ ପଡ଼ିଛନ୍, ଟିକେ ଦେଖ। କେହି ଆସିବାର ନାହିଁ, ଡକ୍ଟର ବି ନାହିଁ ନା।
ଡକ୍ଟର ବି ନାଇଁ ନା, ଡକ୍ଟର ବି ନାଇଁ ନା।
କହୁଛନ୍ ଏଠି କେହି ନାହାନ୍ତି, ଏଠି ପେସେଣ୍ଟ ଅଛନ୍ତି, ପେସେଣ୍ଟ।
ପେସେଣ୍ଟ କାହା ଲାଗି ଅଛନ୍ତି? ପେସେଣ୍ଟ କାହା ଲାଗି?
ନର୍ସିଂ ଷ୍ଟୁଡେଣ୍ଟ, ନର୍ସ ଅଛନ୍, ନର୍ସ ଅଛନ୍, ସାଇକୋଲୋଜିକାଲ ସପୋର୍ଟ ଦେବେ।
ଡକ୍ଟର ନାହିଁ, ପେସେଣ୍ଟ କେମିତି ଭଲ ହବ?
ମୋ ବାବାକେ ମାରିଦେଲେ, ଫେର। ମୋ ବାବାକେ ଗୋଟେ ପରିବାର ନଷ୍ଟ ନାଇଁ ହେଇତା। ଟିକେ ଦେଖ, ଟିକେ ଦେଖ। ଏବେ ଯାଏ ମୋ ବାବା ଆମ୍ବୁଲାନ୍ସରେ ପଡିଛନ୍, କେହି ଦେଖିବାର ନାହିଁ।
ସେଥିରେ ଆମ୍ବୁଲାନ୍ସ ଗୋଟେ ଡ୍ରାଇଭର ଆସୁଛି ତାକୁ।
ଏହିପରି 4 ଘଣ୍ଟା ବିତିଗଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ରୋଗୀକୁ ଉଠାଇ ଆମ୍ବୁଲାନ୍ସରେ ରଖିବା ମାତ୍ରେ ପରିବାର ଲୋକଙ୍କୁ ଛାଡ଼ି କୋଭିଡ ହସ୍ପିଟାଲକୁ ନେଇ ଚାଲିଗଲେ। ମୁଖ୍ୟ ଫାଟକ ଖୋଲି ଆମ୍ବୁଲାନ୍ସ ଭିତରେ ପଶିବା ପରେ ଫାଟକ ବନ୍ଦ କରି ଦିଆଗଲା ଏବଂ କେହି ମଧ୍ୟ ଆମ୍ବୁଲାନ୍ସ ପାଖକୁ ଆସିନଥିଲେ। ପରିବାର ଲୋକେ ଆସି ଫାଟକ ପାଖରେ ରହି କାକୁତି ମିନତି କରି ତାଙ୍କୁ ଚିକିତ୍ସା କର ବୋଲି ଚିତ୍କାର କରୁଥିଲେ ସୁଦ୍ଧା କୌଣସି ଫଳ ମିଳିନଥିଲା। ଭିତରେ ଥିବା ଷ୍ଟାଫ୍ ଏବଂ ନର୍ସମାନଙ୍କୁ ପରିବାର ଲୋକେ ଯେତେ କହିଲେ ମଧ୍ୟ ପାଖକୁ କେହି ଆସିନଥିଲେ କି ଏମାନଙ୍କୁ ଭିତରକୁ ଛାଡ଼ିନଥିଲେ।
ବାପାଙ୍କର ମୃତ୍ୟୁର ଉଚ୍ଚ ତଦନ୍ତ ଲାଗି ଆମେ ଧାରଣା ଦେଇଛୁ। ଆମ ଭାଇ ଦୁଇଟାକେ ଜେଲରେ ଭରି ଦିଆଯାଇଛି ମିଥ୍ୟା ଅପରାଧରେ। ଏଥିଲାଗି ଆମେ ଧାରଣାରେ ବସିଛୁ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ସେମାନେ ଆସିଲେ ମୋର ବାପାଙ୍କର ଶୁଦ୍ଧିକ୍ରିୟା କରିବେ ଆଜ୍ଞା। ମୋ ବାପାଙ୍କୁ ମାରି ଦିଆଗଲା କୋଭିଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଗ୍ଲେସି, ଖାଲି ନେଗ୍ଲେକ୍ଟ କରି କରି ଆଜ୍ଞା। ଆମେ 4 ଘଣ୍ଟା ଗେଟ୍ ବାହାରେ, କୋଭିଡ ଗେଟ୍ ବାହାରେ ଠିଆ ହେଇଥିଲୁ ଆଜ୍ଞା। କେହି ରିସିଭ୍ ନେଇ କଲେ, କୌଣସି ଡକ୍ଟର ନର୍ସ କେହି ନେଇ ଆସେ ଆଜ୍ଞା। ବାପା କଷ୍ଟ ପାଇ ପାଇ ମରିଗଲେ ଆଜ୍ଞା। 4 ଘଣ୍ଟାରେ ଗୋଟେ ପେସେଣ୍ଟ ବଞ୍ଚି ପାରିଥିତା ଆଜ୍ଞା, ଗୋଟେ ପରିବାର ବଞ୍ଚି ପାରିଥିତା। ମୋ ମା ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ଆମେ ଖାଲି ଚାହୁଁଛୁ ମୋ ବାବାଙ୍କର ତଦନ୍ତ ହଉ ଆଜ୍ଞା, ଗୁପ୍ତ ତଦନ୍ତ ହଉ, ଯେନ୍ ଅନ୍ୟାୟ ଆମ ସାଙ୍ଗେ ହେଇଛେ ନ ହଉ ଆଜ୍ଞା। ଆର୍ ଉପରେ ମୋର ଭାଇକେ କେସ୍ କରିକିନା ଜେଲ୍ ନିଆ ହେଇଛେ ଆଜ୍ଞା, ଜେଲରେ ଭରି ଦିଆହେଇଛି। ମୋର ଦୁଇଟା ଭାଇକେ ଛାଡ଼ି ଦିଆଯାଉ, ଇମିଡିଏଟ୍ ଛାଡ଼ି ଦିଆଯାଉ, ନିର୍ଦ୍ଦୋଷରେ ଖଲାସ କରାଯାଉ ଆଜ୍ଞା।
ଯେହେତୁ ଗୋଟେ ଅଭିଯୋଗ ଆସିଛି କି ଆପଣଙ୍କର ଦୁଇଟା ଭାଇକେ ଜେଲରେ ମାନେ ମିଥ୍ୟା ଅଭିଯୋଗରେ ଭରା ହେଇছে ଆଉ ଡକ୍ଟର ଆପଣ ମାନେ ଦୁର୍ବ୍ୟବହାର ଦେଖେଇଛନ୍, ତାର ଉପରେ ଆପଣ କାଣା କହିବେ?
ଆଜ୍ଞା, ହଁ। ହଁ ଆଜ୍ଞା, ନେଗ୍ଲେକ୍ଟ କରାହେଇଛି। ଡକ୍ଟର ବାପାଙ୍କୁ ଟ୍ରିଟମେଣ୍ଟ କରବାରେ ନେଗ୍ଲେକ୍ଟ କରିଛନ୍ ସାର୍। କୋଭିଡ ହସ୍ପିଟାଲ ବାଲେ ନେଗ୍ଲେକ୍ଟ କରିଛନ୍। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଆମ୍ବୁଲାନ୍ସ ଆସିବାରେ ନେଗ୍ଲେକ୍ଟ ହେଇଛି, ଆର୍ କୋଭିଡ ହସ୍ପିଟାଲରେ ସାର୍ ବାପା ବାହାରେ ପଡ଼ି ପଡ଼ି, ଏମର୍ଜେନ୍ସି ବାହାରେ ପଡ଼ି ପଡ଼ି ମରିଗଲା ଆଜ୍ଞା, କଷ୍ଟ ପାଇ ପାଇ। କେନ୍ ନର୍ସ, କେନ୍ ଡକ୍ଟର କେହି ନି ଆସି ସାର୍। କହିଲେ କୋଭିଡ ହସ୍ପିଟାଲରେ କେହି ନାହିଁ ନା କହିଲେ ସାର୍। ଏଥିଲାଗି ମୋର ଭାଇ ମାନେ ଜବରଦସ୍ତି ଗେଟ୍ ଦେଇ ଦେଇଥିଲେ ଯେହେତୁ ପଶିଛନ୍ ଆଜ୍ଞା, ସେଥିଲାଗି ଭାଇମାନଙ୍କୁ ଦଫା ଲଗେଇକିନା ମାରି ଦିଆହେଇଛେ ଆଜ୍ଞା, ଜେଲରେ ଭରି ଦିଆହେଇଛେ। ମୋର ଭାଇ ଦୁଇଟାକେ ଛାଡ଼ି ଦିଆଯାଉ ଆଜ୍ଞା। ମୁଁ ପ୍ରଶାସନକେ ହାତ ଯୋଡ଼ିକିନା କହୁଛି ଆଜ୍ଞା, ମୋ ଭାଇମାନକେ ଛାଡ଼ି ଦିଆଯାଉ, ମୋ ବାପାର ତଦନ୍ତ କରାଯାଉ ଆଜ୍ଞା, କରାଯାଉ।
ଏହିପରି 4-5 ଘଣ୍ଟା ଆମ୍ବୁଲାନ୍ସରେ ପଡ଼ି ଛଟପଟ ହୋଇ ଶେଷରେ ଜୀବନ ହାରିଲେ ବୀରେନ୍ଦ୍ର। ଏହାପରେ କବାଟ ଭାଙ୍ଗି ଭିତରେ ପଶିଲେ ପରିବାର ଲୋକେ ଏବଂ ପାଟିତୁଣ୍ଡ କଲେ। କୋଭିଡ ମେଡିକାଲ ଓ ପୁଲିସ ପକ୍ଷରୁ ମୃତକଙ୍କ ପରିବାର ଲୋକଙ୍କୁ ପିଟିବା ସହିତ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲେ। ଏପରିକି ପରିବାର ଲୋକେ ମୃତକଙ୍କ ସଂସ୍କାର ମଧ୍ୟ କରିପାରିନଥିବା ଅଭିଯୋଗ ଆଣିଛନ୍ତି। ଦୋଷୀ ଅଧିକାରୀମାନଙ୍କୁ ଦଣ୍ଡ ପ୍ରଦାନ କରିବା ଓ ନ୍ୟାୟ ପାଇଁ ଜଣାଇଥିଲେ ଏବଂ ମୃତକଙ୍କ ଦୁଇ ନିର୍ଦ୍ଦୋଷ ପୁଅଙ୍କୁ ଛାଡ଼ିଦେବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏବେ ଦେଖିବାକୁ ରହିଲା ଦୋଷୀ ଅଧିକାରୀ ଦଣ୍ଡ ପାଇବ ତ ନା ଚିକିତ୍ସା ନ ପାଇ ଆଉ କାହାରି ଜୀବନ ଯିବ। କ'ଣ ପଦକ୍ଷେପ ନେଉଛନ୍ତି ସରକାର ଓ ପ୍ରଶାସନ ଅଧିକାରୀ? କଳାହାଣ୍ଡିରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।